ତିଲକ ହନୁମାନଙ୍କ ମଥା, କିନ୍ତୁ ପ୍ରଥମେ ପାଦ ଦେଖାନ୍ତି, ଆଗେ ମଥାକୁ ଦେଖନ୍ତୁନି। ଲକ୍ଷ୍ମଣଙ୍କ ଦର୍ଶନ ସଦାବେଳେ ଆଗ ପାଦକୁ, ମାଙ୍କର ପାଦକୁ, ପ୍ରଭୁଙ୍କର ପାଦକୁ। ହନୁମାନ ନିଜେ ଆଗ ପାଦକୁ ହିଁ ଦେଖିଥାନ୍ତି। ଆମେ ଯେଉଁ ହନୁମାନଙ୍କୁ ଦର୍ଶନ କରୁଛେ, ଦକ୍ଷିଣ ଦ୍ୱାରରେ ପୁରା ଶୀର୍ଷ ଦେଶରେ ମଥା ଭାଗ ତିଲକ, ରାମାନନ୍ଦୀ ତିଲକ ଆମେ ଦର୍ଶନ କରୁଛେ। କିନ୍ତୁ ଏ ତୁଳସୀ ମହାପ୍ରଭୁ କେମିତି ସୁନ୍ଦର ଭାବରେ ତୁଳସୀ ମାଳ ଧାରଣ କରିଛନ୍ତି। ତେଣୁ ହନୁମାନଙ୍କ ଦର୍ଶନ ଆଜି ମଙ୍ଗଳବାର, ତେଣୁ ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର, ଯେଉଁ ମହାପ୍ରଭୁଙ୍କର ମଙ୍ଗଳବାରରେ ହିଁ ଜନ୍ମ, ଆପଣ ଜାଣିଛନ୍ତି ହନୁମାନଙ୍କର ମଙ୍ଗଳବାରରେ ହିଁ ଜନ୍ମ। କାରଣ ଏ ହନୁମାନ ହନତି ମାନ ଇତି, ଯିଏ ସମସ୍ତଙ୍କ ଅଭିମାନ, ମାନ ଅଭିମାନକୁ ହରଣ କରିଥାନ୍ତି। ତେଣୁ ଏପଟେ ଆମେ ଦର୍ଶନ କରୁଛେ କେଡ଼େ ସୁନ୍ଦର ଭାବରେ ପାନପତ୍ରରେ ରାମ ଲେଖିକି ପ୍ରଦାନ କରିଥିବାର ଦୃଶ୍ୟ, ପୁଣି ବେଲପତ୍ର ମାଳ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ, ଯେ କି ହନୁମାନ, ଯେଉଁ ହନୁମାନଙ୍କର ଦର୍ଶନ ସଦାବେଳେ ଆମକୁ ସ୍ଥିର ବୁଦ୍ଧି ପ୍ରଦାନ କରିଥାଏ ଏବଂ ମହାପ୍ରଭୁଙ୍କ ଅଭିମୁଖୀ ଆମକୁ କରେଇଥାଏ। ଆଉ ଯେଉଁ ହନୁମାନ ଯିଏକି ରୋଗ ଶୋକ ରହିତ ଏବଂ ରୋଗ ଶୋକ ରହିତ ହେବା ସହିତ ଯିଏ ସଦାବେଳେ ମହାପ୍ରଭୁଙ୍କ ଆରାଧନାରେ ତତ୍ପର, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ମାନେ ଚାରିଦ୍ୱାରରେ ମଧ୍ୟ ଯିଏ ଦ୍ୱାର ଜଗି ରହିଛନ୍ତି। ଆମେ ଦର୍ଶନ କରୁଛେ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ହନୁମାନ, ଇଏ ବଡ଼େ ହନୁମାନ ବୋଲି କୁହାଯାଏ, ଯାହାଙ୍କୁ ବଡ଼େ ମହାବୀର, ବଡ଼େ ମହାବୀର, ଯିଏକି ଯେଉଁ ହନୁମାନ ସଦାବେଳେ ମହାପ୍ରଭୁଙ୍କ ଆରାଧନାରେ ବ୍ୟସ୍ତ। ଭଲ କଥାଟିଏ ଆସେ ହନୁମାନଙ୍କର। ହନୁମାନ ସଦାବେଳେ ମହାପ୍ରଭୁଙ୍କ ସେବା। ଯେତେବେଳେ ତାଙ୍କୁ କୁହାଗଲା ଯେ ତୁମେ ତାହେଲେ କ'ଣ ଚାହୁଁଛ, ସେ କହିଲେ ମୋତେ ଦୁଇଟି ବର ଦିଅ। ସେ ଦୁଇଟି ବର ପୁଣି କ'ଣ ନା, ଦୁଇଟି ବର ହେଉଛି ଯେ ମହାପ୍ରଭୁଙ୍କର ପାଦ। ସମସ୍ତେ ଗୋଟିଏ ଗୋଟିଏ ପଦ ନେଇଛନ୍ତି, କିନ୍ତୁ ମୋର ଦରକାର ପାଦ। ଅର୍ଥ ପାଦ କ'ଣ ନା, ଦୁଇଟି ଯାକ ପାଦ ମୁଁ ମହାପ୍ରଭୁଙ୍କର ମାନେ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ମହାପ୍ରଭୁ ହନୁମାନ ଦୁଇଟି ଯାକ ପାଦ ହିଁ ମାଗିଥିଲେ। ସେଇ ହନୁମାନଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ଆଳତି ଦର୍ଶନ କରୁଛେ। ଏପଟେ ଘଣ୍ଟି ଗୁଡ଼ିକ ଦେଖୁଛେ, କେଡ଼େ ସୁନ୍ଦର ଭାବରେ ଘଣ୍ଟି ବାଜୁଛି, ଆଉ ମାନେ ଧୀରେ ଧୀରେ ଏମାନେ ଝୁଲୁଛନ୍ତି ଏକାଠି। ଆଉ ସେପଟେ ହାତରେ ଆପଣ ଦେଖୁଛନ୍ତି ଘଣ୍ଟି ଧରିକିରି ଆଉ ମାନେ ଆଳତି କରୁଛନ୍ତି। ତେଣୁ ଶ୍ରୀରାମ ପୁରୁଷୋତ୍ତମ ନରହରିର୍ ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷିତିପତିର୍ ଯୋଗେଶ୍ୱର ମାଧବ, କଂସାରିର୍ଦନୁଜାନ୍ତକୋ ହରି ଜଗତ ପ୍ରାଣାଧିପ କେଶବୋ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୌ କୁର୍ବନ୍ତୁ ନୋ ମଙ୍ଗଳମ୍। ଯେଉଁ ହନୁମାନ ସଦାବେଳେ ମହାପ୍ରଭୁଙ୍କ ସେବାରେ ରତ ଥାଆନ୍ତି, ସେ ହନୁମାନ ଆମର ମଙ୍ଗଳ ବିଧାନ କରନ୍ତି। ହନତି ମାନ ଇତି ଯେ ହନୁମାନ। ତେଣୁ ଆମେ ଏପଟେ ଦର୍ଶନ କରୁଛେ କାହାକୁ ନା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ପତିତ ପାବନଙ୍କ ଦର୍ଶନ, ପତିତ ପାବନ ଆମେ ଦର୍ଶନ କରୁଛେ ପତିତ ପାବନ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ରୂପ, ସେମିତି ଅପରୂପ ଇଏ ପତିତ ପାବନ ମହାପ୍ରଭୁଙ୍କର। ତେବେ ଆସନ୍ତୁ ଆମେ ପୁଣି ସେଇ ପଞ୍ଜିକା ପାଖକୁ ଟିକେ ଫେରିଯିବା, ନା କ'ଣ କହୁଛନ୍ତି? ଯେଉଁ ପଞ୍ଜିକା ଆମେ ଶ୍ରବଣ କରୁଥିଲେ, ଯାହାକି ଆମେ ରାଶି ଚକ୍ର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟହାନିର ଯୋଗ ଅଛି। ବୃଷ ରାଶି, କପଟତାର ଶିକାର ହୋଇପାରନ୍ତି ବା କେହି ଆପଣଙ୍କ ପ୍ରତି କପଟତା ଆଚରଣ କରିପାରନ୍ତି। ମିଥୁନ ରାଶି, ବନ୍ଧୁହାନିର ଯୋଗ ଅଛି। କର୍କଟ ରାଶି, ନିର୍ଭୀକତାର ସହିତ ଦିନ ଅତିକ୍ରମ କରିବେ। ସିଂହ ରାଶି, ବାଦ ଅପବାଦରେ ଦିନଟି ଅତିବାହିତ ହୋଇପାରେ। କନ୍ୟା ରାଶି, ଆଦର ସମ୍ମାନର ସମ୍ଭାବନା ରହିଛି।
ତୁଳା ରାଶି ଟିକେ ଦୁଶ୍ଚିନ୍ତାରେ ମନ ଘାରିପାରେ। ବିଛା ରାଶିର ଅର୍ଥଲାଭ ଯୋଗ ଅଛି। ଧନୁରାଶି ପ୍ରସନ୍ନତା ଦେଖାଦେବେ। ଆଉ ମକର ରାଶି ଗୌରବ ପ୍ରାପ୍ତି ହେବେ। କୁମ୍ଭ ରାଶି ବିଷଣ୍ଣ ବଦନ ଦେଖାଦେଇପାରେ। ମୀନ ରାଶି ଭୋଗ ବିଳାସରେ ଦିନକୁ ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେହେତୁ ବୁଧବାର, ଆଉ ଏଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସତେ ଯେମିତି ମହାପ୍ରଭୁ କଳ୍ପବୃକ୍ଷ, ସବୁ ଯେମିତି ମହାପ୍ରଭୁଙ୍କ ଦର୍ଶନରେ ପ୍ରାପ୍ତି ହୁଏ। ତେଣୁ ଆସନ୍ତୁ ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରିବା। କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଲୟ ସାକ୍ଷିଣେ ମୂଲେ ବ୍ରହ୍ମସ୍ୱରୂପଞ୍ଚ ମଧ୍ୟେ ରୁଦ୍ରସ୍ୱରୂପିଣಂ ବଟମୂଲେ ପ୍ରକାଶଞ୍ଚ ତ୍ୱଷ୍ଟା ଜନ୍ତୁର୍ବିମୁଚ୍ୟତେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଆମେ ଦେଖୁଛେ ହନୁମାନ ମହାପ୍ରଭୁଙ୍କୁ ପୁରା ଏକଦମ ମାନେ ଯେଉଁ ଧୂପ ଦିଆଯାଉଥିଲା, ଝୁଣା ଧୂପର ଦର୍ଶନ ଆମେ ପାଉଥିଲେ ଏବଂ ସେ ଝୁଣା ଧୂପ ପରେ ଆମେ କେତେ ସୁନ୍ଦର ଭାବରେ ପୁଣି ଆଳତି ଦର୍ଶନ କଲେ। ଆଉ ଯେଉଁ ଆଳତି ଦର୍ଶନ ହନୁମାନଙ୍କର ବର୍ତ୍ତମାନ ରହିଛି, ପୁଣି ଆଳତି, ହନୁମାନଙ୍କର ଆଳତି ବଢ଼ିନି, କାରଣ ହନୁମାନଙ୍କର ଆଳତି ବଢ଼ିନି, ଏବେ ଆଳତି ଆରମ୍ଭ ହୋଇଛି। ଆମେ ଝୁଣା ଆଳତି ଦର୍ଶନ କରୁଥିଲେ ହନୁମାନଙ୍କର। ତେଣୁ ଯେଉଁ ହନୁମାନ ଭଜେ ସମୀର ନନ୍ଦନମ ସ୍ୱଭକ୍ତ ଚିତ୍ତରଞ୍ଜନମ ଦିନେଶ ରୂପ ଭକ୍ଷକମ ସମସ୍ତ ଭକ୍ତ ରକ୍ଷକମ। ପୁଣି ଆମେ ଆସିଗଲେ କୋଉଠିକି ନା ମହାପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦର୍ଶନ କରୁଛନ୍ତି ସକାଳ 9ଟାରେ ଏବଂ ଦିନ 12ଟା 30 ମିନିଟ୍ରେ ଏବଂ ତା ସହିତ ସନ୍ଧ୍ୟା 7ଟାରେ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ମଧ୍ୟ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଯୋଡ଼ି ହେଇ ରହିଛନ୍ତି ମଧ୍ୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଆନ୍ତରିକ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଯେଉଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କ ସେବାରେ ଭକ୍ତଙ୍କୁ ଚାହିଁ ରହିଥାନ୍ତି। ଭକ୍ତମାନେ ହାତ ଟେକିଛନ୍ତି, ଭକ୍ତମାନେ ହାତ ଟେକି ଦେଇଛନ୍ତି। କାରଣ କ'ଣ ନା ଭକ୍ତମାନଙ୍କର ଏଠି ବୋଧେ ହୁଏ ଆରମ୍ଭ ହେବାକୁ ପ୍ରସ୍ତୁତି ପର୍ବ ଚାଲିଛି। ସେପଟେ ଆମେ ଦେଖୁଥିଲେ ହନୁମାନଙ୍କ ଆଳତୀ, ଏପଟେ ଆମେ ପତିତ ପାବନଙ୍କର ମଧ୍ୟ ଆଉ କିଛି ସମୟ ପରେ ଆଳତୀ ଦର୍ଶନ କରିବା। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଆଳତୀ, ପ୍ରାତଃ ଆଳତୀ ବା ମଙ୍ଗଳ ଆଳତୀ, ଏଥିରେ ବିଶେଷ କରି ଯେତେ ରତ୍ନ ସିଂହାସନରେ 5 ଜଣ ସେବକ ମଙ୍ଗଳ ଆଳତୀରେ ପଞ୍ଚ ଉପାସନାର ପ୍ରତୀକ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ମଙ୍ଗଳ ଆଳତୀ ନିବେଦନ କରନ୍ତି। ଆଜି ମଙ୍ଗଳବାର, ସେ ଯେଉଁ ନିବେଦନ କରନ୍ତି ସେ କ'ଣ ପାଇଁ ନା ସେ ନିବେଦନ ଏଇଥିପାଇଁ କରିଥାନ୍ତି ଯେ ଜୀବ ପାଇଁ, ବିଶ୍ୱ ପାଇଁ କର୍ମ, ଜ୍ଞାନ, ସତ୍ୟ, ପରମାର୍ଥ ଓ ଶକ୍ତି, ଇଏ 5 ପ୍ରକରଣକୁ ଆଲୋକିତ କରିବା ପାଇଁ ଭକ୍ତି ନିବେଦନ କରିଥାନ୍ତି। ଯେଉଁଟାକୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କ ପାଖରେ ପଞ୍ଚଶିଖ ଆଳତୀ ଆମେ ଦର୍ଶନ କରେ। ଏବେ ପଞ୍ଚଶିଖ ଆଳତୀ ଆପଣ ମହାପ୍ରଭୁଙ୍କ ନିକଟରେ ଆଳତୀ ଆମେ ଦର୍ଶନ କରିବା ହନୁମାନଙ୍କ ନିକଟ। ତେଣୁ ଏଇ ଯେଉଁ ପରମ୍ପରା ଠାରୁ ପ୍ରତ୍ୟେକ ନୈବେଦ୍ୟ ପରେ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆଳତୀ ପ୍ରଦାନ କରାଯାଏ। ଆମେ ହନୁମାନଙ୍କୁ ଦେଖୁଛେ, ଭକ୍ତ ଆଉ ଭଗବାନ ଉଭୟଙ୍କୁ ଦର୍ଶନ କରୁଛେ। ଭକ୍ତ କିଏ, ଭଗବାନ କିଏ? ଭକ୍ତ କିଏ, ଭଗବାନ କିଏ? ଏଠି ଭକ୍ତ ହନୁମାନ, ଭଗବାନ ମହାପ୍ରଭୁ ଚକାନୟନ ଜଗନ୍ନାଥ ଚକାନୟନ। ତେଣୁ ଜଣକର ଆଖି ସମୁଦ୍ର ଗର୍ଭକୁ ପୁରା ଲଙ୍କାକୁ ନିକ୍ଷେପ କରିଛି। କାହିଁକିନା ଲଙ୍କାରେ ଯେତିକି ଅସୁର, ଇଏ ଅସୁରମାନେ ଯଦିଓ କୁହାଯାଏ ଲଙ୍କାରେ ଯେତେକ ଅସୁର ସମସ୍ତେ ରାବଣ ଶ୍ୱଶୁର, ଲୋକ କଥାରେ ଆସିଛି। ଇଏ ହନୁମାନ ଗଲା ପରେ ଇଏ ସବୁ ଶ୍ୱଶୁର ସବୁ ଜୋଇଁ ସମସ୍ତଙ୍କୁ ଏକାଠି କରିଦେଇଥିଲେ, କେହି ଆଉ ବାକି ରହିନଥିଲେ ହନୁମାନଙ୍କ ଦର୍ଶନରେ, ହନୁମାନଙ୍କ ଗୋଟିଏ ରଡ଼ିରେ। ତେଣୁ ଆମେ ସେଇ ହନୁମାନଙ୍କୁ ଏଠି ଦର୍ଶନ କରୁଛେ। ଆଉ ହନୁମାନଙ୍କର ଦର୍ଶନ ଆଜି ପୁଣି ମଙ୍ଗଳବାରରେ। ନମସ୍ତେ ବାୟୁପୁତ୍ରାୟ ଭୀମ ରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମ ରୂପାୟ ଶ୍ରୀମତେ। କାରଣ ପବନପୁତ୍ର ନମସ୍ତେ, ବାୟୁପୁତ୍ର ପବନପୁତ୍ର, ଯିଏକି ପବନପୁତ୍ର ରାମଙ୍କୁ, ପବନପୁତ୍ର ହନୁମାନଙ୍କୁ ନମସ୍କାର, ଭୟଙ୍କର ରୂପଧାରୀ ହନୁମାନଙ୍କୁ ନମସ୍କାର। ଆମେ ଆଳତୀ ଦର୍ଶନ କରୁଛେ କେଡ଼େ ସୁନ୍ଦର ଭାବରେ ପଞ୍ଚଶିଖ ଆଳତୀ। ଏବଂ ବୁଦ୍ଧିମାନ ହନୁମାନଙ୍କୁ ନମସ୍କାର। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବୁଦ୍ଧିହୀନ ଆମେ, ମହାପ୍ରଭୁ ହେଉଛନ୍ତି ବୁଦ୍ଧିମାନ, ଆମେ ହେଉଛେ ବୁଦ୍ଧିହୀନ। ତେଣୁ ଶ୍ରୀରାମ ଦୂତ ମହାପ୍ରଭୁ, ଶ୍ରୀରାମଙ୍କ ଦୂତ ହନୁମାନ, ଆମେ ତାଙ୍କୁ ଦର୍ଶନ କରୁଛେ। ଏବଂ କାମରୂପୀ ଯିଏ କାମନାକୁ ଦହନ କରିଛନ୍ତି, ଏବଂ ଶ୍ରୀମାନ ସେଇ ହନୁମାନଙ୍କୁ ବାରମ୍ବାର ପ୍ରଣାମ। ମୋହ ଶୋକ ବିନାଶାୟ ସୀତା ଶୋକ ବିନାଶିନେ, ଭଗ୍ନା ଶୋକ ବନାୟାସ୍ତୁ ଦଗ୍ଧ ଲଙ୍କାୟ ବାଗ୍ନିନେ। ଆମେ ସେଇ ହନୁମାନଙ୍କୁ ପ୍ରଣାମ କରୁଛେ, ଯିଏ ଆସକ୍ତି ଓ ଦୁଃଖର ବିନାଶକ, ଯିଏ ସୀତାଙ୍କର ଦୁଃଖ ବିନାଶକ, ଯିଏ ରାବଣର ଅଶୋକ ବନକୁ ଯିଏ ଭାଙ୍ଗିଥିଲେ ଏବଂ ଲଙ୍କାକୁ ଯିଏ ପୋଡ଼ି ଜାଳି ଛାରଖାର କରିଦେଇଥିଲେ, ପୁଣି ଯିଏ ଜଣେ ଉତ୍ତମ ବକ୍ତା ହନୁମାନ। ଆପଣ ଦେଖିବେ ମହାନାଟକର ରାମାୟଣ କଥାର ଶ୍ରେଷ୍ଠ ଶ୍ରୋତା ମଧ୍ୟ ଏବଂ ଶ୍ରେଷ୍ଠ ବକ୍ତା ମଧ୍ୟ। ସେଇ ହନୁମାନଙ୍କୁ ବାରମ୍ବାର ପ୍ରଣାମ। ଆମେ ସେ ହନୁମାନଙ୍କୁ ପ୍ରଣାମ କରୁଛେ। ଆଉ ଖାଲି ସେତିକି ନୁହଁ, ଯିଏ ନିଜ କ୍ଷିପ୍ର ଗତିରେ ପବନକୁ ମଧ୍ୟ ପରାଜିତ କରିଥିଲେ, ଆମେ ସେ ହନୁମାନଙ୍କୁ ଦର୍ଶନ କରୁଛେ। ଗତିର୍ନିର୍ଜିତ ବାତାୟ, ଗତିର୍ନିର୍ଜିତ ବାତାୟ, ଯିଏ ନିଜର କ୍ଷିପ୍ର ଗତିରେ ପବନକୁ ପରାଜିତ କରିପାରୁଥିଲେ, ଏବଂ ଖାଲି ସେତିକି ନୁହଁ, ଯିଏ ଲକ୍ଷ୍ମଣକୁ ପ୍ରାଣଦାନ କରିଥିଲେ। ଭକ୍ତ ଯେତେବେଳେ ହନୁମାନଙ୍କୁ ପ୍ରଣାମ କରେ, ସେ କଥା ମନେ ପକେଇ ଦିଏ ଯେ ହେ ଭଗବାନ, ହେ ହନୁମାନ, ଆପଣ ପବନ ଠାରୁ ଆହୁରି ବେଗରେ ଗତି କରନ୍ତି, ଆଉ ଆପଣ ଲକ୍ଷ୍ମଣକୁ ପ୍ରାଣଦାନ ଦେଇଛନ୍ତି, ଲକ୍ଷ୍ମଣ ପ୍ରାଣଦାୟ ଚ। ଆଉ ସେତିକି ବି ନୁହେଁ, ବନବାସୀମାନଙ୍କର ମଧ୍ୟରେ ଆପଣ ସର୍ବାଗ୍ରେ ବରଣୀୟ। ଆଉ ଆପଣ ହେଉଛନ୍ତି କିଏ ସେ ନା ଜିତେନ୍ଦ୍ରିୟ। ଆପଣ ବନରେ ରହିବାକୁ ଭଲ ପାଆନ୍ତି, କାହିଁକି ନା ବନରେ ତପସ୍ୟା ପାଇଁ। ଓହୋ, ପଞ୍ଚଶିଖ ଆଳତୀ କେତେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରୁଛି ଆପଣ ଦେଖନ୍ତୁ। ପାଞ୍ଚଟି ଯାକ ଗୋଟିଏ ଶିଖରେ, କେହି ଟିକିଏ ଏପଟ ସେପଟ ନାହିଁ ହନୁମାନଙ୍କ ପାଖରେ। ତେଣୁ ଗତି ନିର୍ଜିତ ବାତାୟ ଲକ୍ଷ୍ମଣ ପ୍ରାଣଦାୟ ଚ ବନୌକସା ବରିଷ୍ଠାୟ ବସିନେ ବନବାସିନେ। ଯିଏ ନିଜର କ୍ଷିପ୍ର ଗତିରେ ପବନକୁ ପରାଜିତ କରୁଥିଲେ, ଯିଏ ଲକ୍ଷ୍ମଣକୁ ପ୍ରାଣଦାନ କରିଥିଲେ, ଯିଏ ବନବାସୀମାନଙ୍କର ମଧ୍ୟରେ ସର୍ବାଗ୍ରେ ବରଣୀୟ, ସେଇ ଜିତେନ୍ଦ୍ରିୟ ବନବାସୀଙ୍କୁ ପ୍ରଣାମ। ଜିତେନ୍ଦ୍ରିୟ ବନବାସୀ ମହାପ୍ରଭୁ, ଅଜିତ ଇନ୍ଦ୍ରିୟ ଯାହାର। ତେଣୁ ଆମେ ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କରୁଛେ, ଆଉ ଏପଟେ ତାଙ୍କ ସହିତ ମହାପ୍ରଭୁଙ୍କୁ ବି ଦର୍ଶନ କରୁଛେ। ହନୁମାନ ମହାଭାଗ, ଏପଟେ ମହାପ୍ରଭୁ, ଇଏ ଭକ୍ତ ଭଗବାନଙ୍କର ଗୋଟେ ମିଳନ, ଅପୂର୍ବ ମିଳନର ଆପଣ ଦେଖୁଛେ, ଅପୂର୍ବ ମିଳନର ସଂଯୋଗ। ଆସିଗଲେ ପୂଜା ପଣ୍ଡା ସାମନ୍ତେ। ଆଜ୍ଞା ଜୟ ଜଗନ୍ନାଥ। କ'ଣ ସେ ଆସିଲେ, ଯାହା ହେଲେ ଗୋଟେ ନେଇକି ଆସ। ଓହୋ, ଇଏ ତ ମହାପ୍ରଭୁ ଆଉ ଫୁଲ ରସିଆ, ଫୁଲ ରସିଆ ମହାପ୍ରଭୁ, ବେଶ ରସିଆ, ବେଶ ରଙ୍କୁଣା। ହଁ, ଆଉ ମହାପ୍ରଭୁଙ୍କୁ ଯେତେ ଦିଅ ସେ ସବୁ ନେଇଯିବେ, ସବୁ ତ ଆଉ ଟିକେ ବାକି ରହିବନି। ଦେଖିବେ ଏତେ ଏତେ ବଡ଼ ବଡ଼ ମାଳ ହେଇଛି, ସେ କେଉଁଠି ଲାଖିଯିବ ତାଙ୍କ ଦେହରେ ଆପଣ ଜାଣିପାରିବେନି। ଆପଣ ଆଣୁନାହାନ୍ତି, ଆଉ କ'ଣ ଆଣିବେ, ସେ ଲଗେଇ ପଡ଼ିବେ। ଏପଟେ ପାଦକୁ ଦେଖନ୍ତୁ, ପାଦ ପଦସ୍ପର୍ଶ। ତତ୍ତ୍ୱଜ୍ଞାନ ସୁଧା ସିନ୍ଧୁ ନିମଗ୍ନାୟ ମହୀୟସେ ଅଞ୍ଜନେୟାୟ ସୁରାୟ ସୁଗ୍ରୀବ ସଚିବାୟ ଚ। ଯିଏ ବ୍ରହ୍ମଜ୍ଞାନ ରୂପକ ଅମୃତ ସମୁଦ୍ରରେ ବୁଡ଼ି ରହିଛନ୍ତି, ଯାହାଙ୍କ ଠାରୁ ଆମେ ବ୍ରହ୍ମଜ୍ଞାନ ପ୍ରାପ୍ତି ହୁଏ, ଯିଏ ସୁମହାନ ହନୁମାନ ସୁମହାନ, ସେ ପୁଣି ଯିଏ ଅଞ୍ଜନାଙ୍କର ପୁତ୍ର, ଅଞ୍ଜନୀ ପୁତ୍ର ପବନ ସୁତନାମା। ତେଣୁ ଆଉ ପୁଣି କ'ଣ ନା ବୀର। ସେଇ ପୁଣି ସୁଗ୍ରୀବ ହେଉଛନ୍ତି ବାନର ରାଜ, ବାନର ସେନାର ରାଜା ଥିଲେ ସୁଗ୍ରୀବ, ହନୁମାନ ନୁହେଁ। ହନୁମାନ ରାଜା ନୁହନ୍ତି, ରାଜା ହେଇନାହାନ୍ତି, କାରଣ ମୁଁ ଦାସାନୁଦାସ ଲୋକ, ମୋର ରାଜା ହେବା ଆବଶ୍ୟକ ନାହିଁ। କିନ୍ତୁ ସୁଗ୍ରୀବ ହେଉଛନ୍ତି ରାଜା ବାନର ସେନାଙ୍କର। ଲଙ୍କା ଯୁଦ୍ଧରେ ବା ରାମ ରାବଣ କଥାରେ ବା ରାମାୟଣରେ ସୁଗ୍ରୀବ ରାଜା। କିନ୍ତୁ ସେ ସୁଗ୍ରୀବ ଯେଉଁ ରାଜା, ତାଙ୍କର ପରାମର୍ଶ ଜୟ ଶ୍ରୀରାମ। ଦେଖିଲେ କେଡ଼େ ସୁନ୍ଦର ଭାବରେ ପୁଷ୍ପ ଗ୍ରହଣ କଲେ ମହାପ୍ରଭୁ, ଆଉ ତଳୁ ଆଣିଲେ ଆଗକୁ ଜୟ ଶ୍ରୀରାମ। ଇଏ ହନୁମାନଙ୍କର ଇଏ ଗୋଟେ ସୁନ୍ଦର, ଯେତେବେଳେ ହନୁମାନ ଯୁଆଡ଼େ ଯାଆନ୍ତି ଲଙ୍କାକୁ ଗୋଟିଏ ଡାକରେ ସେ ଲମ୍ଫ ମାରିଥିଲେ, ଯାହାକୁ କୁହାଯାଏ ମଶକ ସମାନ ରୂପ କପି ଧରି। ଆଉ ଲଙ୍କା ନାଇଁ, ଲଙ୍କାକୁ ଆଉ ଯିବାନି, ସେ ମଶକ ସମାନ।